ବୌଦ୍ଧ ଆରଣିଗଡ଼ ପଞ୍ଚାୟତର 5ଟି ଗାଁରେ ପାନୀୟ ଜଳ ସମସ୍ୟା। ଗାଁ ତ ଗାଁ, ବିଦ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିନାହିଁ ନଳକୂପ। ପ୍ରଶାସନ ପଡୁନି ଦୃଷ୍ଟି, ନାଳ ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଅମଳ ପୂର୍ବରୁ ଆଖୁରେ ବିପିଏଚ୍ ପୋକ, ମଉଳିଲା ରୋଜଗାର ଆଶା। ଋଣ ପରିଶୋଧକୁ ନେଇ ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଚାଷୀ। କ୍ଷୟକ୍ଷତି ଆକଳନ ସହ ସରକାରୀ ସହାୟତା ପାଇଁ ଦାବି। ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ ଧୋବାଶୋଳରେ ମନରେଗା ଯୋଜନାରେ ଘୋଟାଲା। ମିଛ କାଗଜପତ୍ର ଦେଖାଇ 7 ଲକ୍ଷ ଟଙ୍କା ଲୁଟ୍। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ କହିଲେ, ସତ୍ୟ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭିତରକନିକା ଅଭୟାରଣ୍ୟ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ତେଜିଲା ଅସନ୍ତୋଷ। ରାଜନଗର ବ୍ଲକର 52 ଗାଁ ବାଦ ଏବେ ବି ଅଭୟାରଣ୍ୟ ଭିତରେ 350ରୁ ଅଧିକ ଗାଁ ପୁନର୍ବିଚାର କରିବାକୁ ଦାବି। ଏବଂ ଗୋପ ତହସିଲଦାରଙ୍କ ଦାଦାଗିରି, ଭାଇରାଲ ହେବା ବ୍ୟକ୍ତିଙ୍କୁ ଚାପୁଡ଼ା ମାରିବାର ଭିଡିଓ। କୋଣାର୍କ ବାଲିବନ୍ତରୁ ବାଲି ଚୋରିର ତଦନ୍ତ କରିବାକୁ ଯାଇଥିବା ବ୍ୟକ୍ତିଙ୍କୁ ଚାପୁଡ଼ା ମାରିଥିବା ଚର୍ଚ୍ଚା, କାରଣ ଅସ୍ପଷ୍ଟ।